ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ, ନୋଟ ହେଉ କିମ୍ବା ସିକ୍କା ବିଷୟରେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ପୁରୁଣା କଏନ୍ କିମ୍ବା ମୁଦ୍ରା ଗୁଡ଼ିକ ରହିଛି, ଏହି ମୁଦ୍ରା ଗୁଡ଼ିକ ଏବେ କିଭଳି ଆପଣମାନେ ବିକ୍ରି କରିପାରିବେ, ତାହାର ସଠିକ୍ ମୂଲ୍ୟ କେତେ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିମି ଏବଂ ପ୍ରାଇସ୍ ଗୁଡ଼ିକ ତାର ମୁଁ ଡିଟେଲ୍ସ ତାର ଫର୍ଚୁର କରିକି ମୁଁ ଆପଣମାନଙ୍କୁ ରଖିଛି, ଦେଖେଇବି। କିନ୍ତୁ ଏହାକୁ ବିକିବାକୁ ହେଲେ ଆମ ଷ୍ଟେଟସ୍ରେ ଏବେ କହିବାକୁ ଗଲେ ଓଡ଼ିଶାରେ ବହୁତ କମ୍ ଲୋକ ହିଁ ଏହାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଓଡ଼ିଶାରେ ହିଁ ବିକ୍ରି କରିପାରିବେ ନାହିଁ, ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ। ତେବେ ଅନଲାଇନ୍ ମାଧ୍ୟମରେ ବିକ୍ରି କରିପାରିବେ, କାରଣ କିଛି ଲୋକ ଅଛନ୍ତି ଯାହାକି ଅନଲାଇନ୍କୁ ବହୁତ ଡରୁଛନ୍ତି। ତ ସେଥିପାଇଁ ଆପଣ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆପଣଙ୍କୁ ଜାଣିବାକୁ ହେଲେ ଭିଡ଼ିଓକୁ ପ୍ରଥମ ଶେଷ ଦେଖି ରଖନ୍ତୁ ଏବଂ କଏନ୍ର ପ୍ରଥମେ ସଠିକ୍ ମୂଲ୍ୟ ଜାଣିନିଅନ୍ତୁ, ଯାହାଫଳରେ କି ଆପଣ କେବେ ହେଲେ ବି କୌଣସି ଲୋକମାନେ ଠକି ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିଲା ଗୋଟିଏ ପୁରୁଣା କଏନ୍। ଏହାର ବିକ୍ରି ମୂଲ୍ୟ ଜାଣିବା ପୂର୍ବରୁ ଦେଖନ୍ତୁ, RBF 10 rupees ଏବଂ ଭିଟେକ୍ ଭେରି ଭେରି ଏବଂ ରିଲ୍ ନୋଟ୍, ଯେଉଁଟାକି ଏଥିରେ କହିବାକୁ ଗଲେ ଆପଣଙ୍କ ପାଖରେ ଯଦି କିଙ୍ଗ କିଶୋର ଗୋଟେ ଚିତ୍ର ରହିଥିବ ଏବଂ ତାର ଦେଖନ୍ତୁ ରାଉଣ୍ଡ କିଭଳି ଦେଖାଯାଉଛି, ଗାରଟା ଦେଖାଯାଉଛି ଦେଖନ୍ତୁ କିଭଳି, ଯାହାର ଭ୍ୟାଲୁଏସନ୍ ଆଜି ଯଦି ଆମେ କହିବା 3499 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ଖୁବ୍ ଶୀଘ୍ର ଆପଣମାନେ ଚାହିଁଲେ ଫ୍ଲିପକାର୍ଟରେ ହିଁ ଡାଇରେକ୍ଟ ଲେଖିବେ ଅନଲାଇନ୍, ଯେହେତୁ ଓଲ୍ଡ କଏନ୍ ଲେଖିବେ ତ ଏହାର ତା ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ କିଭଳି ଆପଣମାନେ କରିବେ। ପରବର୍ତ୍ତୀ ଖବର ଆସୁଛି ଆଉ ଗୋଟିଏ ମଧ୍ୟ 10 ଟଙ୍କିଆ ନୋଟ୍। ଏଇ 10 ଟଙ୍କିଆ ନୋଟ୍ରେ ସିରିଏଲ୍ ନମ୍ବର ଦେଖନ୍ତୁ 964701 ଆର ନମ୍ବର ରହିଛି। ତେବେ D12 ରହିଥିବା ଦରକାର, ତାହେଲେ ଏଇ 10 ଟଙ୍କିଆ ରିପବ୍ଲିକ୍ସ ନମ୍ବର ଇଣ୍ଡିଆ ଷ୍ଟେଟ୍ ବ୍ୟାଙ୍କର ନୋଟ୍ ରହିଛି, ଯାହାର ଭ୍ୟାଲୁଏସନ୍ ଆଜିର ଡେଟ୍ରେ ଆପଣ ଯଦି ଗୁଗୁଲରେ ସର୍ଚ୍ଚ ମାରି ଦେଖୁଛନ୍ତି, ତାହେଲେ 90,000 ଟଙ୍କାରେ ଏହାକୁ ଆପଣ ମଧ୍ୟ ସେଲିଂ କରିପାରିବେ। ଏକ୍ଜାକ୍ଟଲି ଏଇଭଳି ତାର ଚିତ୍ର ଗୁଡ଼ିକ ରହିଥିବା ଦରକାର। ଦର୍ଶକ ବନ୍ଧୁ, ନେକ୍ସଟ ଆସିଲା ଗୋଟିଏ ପୁରୁଣା କଏନ୍। ଏହାର ବିକ୍ରି ମୂଲ୍ୟ ଜାଣିବା ପୂର୍ବରୁ ଦେଖନ୍ତୁ, RBF 10 rupees ଏବଂ ଭିଟେକ୍ ଭେରି ଭେରି ଏବଂ ରିଲ୍ ନୋଟ୍, ଯେଉଁଟାକି ଏଥିରେ କହିବାକୁ ଗଲେ ଆପଣଙ୍କ ପାଖରେ ଯଦି କିଙ୍ଗ କିଶୋର ଗୋଟେ ଚିତ୍ର ରହିଥିବ ଏବଂ ତାର ଦେଖନ୍ତୁ ରାଉଣ୍ଡ କିଭଳି ଦେଖାଯାଉଛି, ଗାରଟା ଦେଖାଯାଉଛି ଦେଖନ୍ତୁ କିଭଳି, ଯାହାର ଭ୍ୟାଲୁଏସନ୍ ଆଜି ଯଦି ଆମେ କହିବା 3499 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ଖୁବ୍ ଶୀଘ୍ର ଆପଣମାନେ ଚାହିଁଲେ ଫ୍ଲିପକାର୍ଟରେ ହିଁ ଡାଇରେକ୍ଟ ଲେଖିବେ ଅନଲାଇନ୍, ଯେହେତୁ ଓଲ୍ଡ କଏନ୍ ଲେଖିବେ ତ ଏହାର ତା ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ କିଭଳି ଆପଣମାନେ କରିବେ। ଦେନ୍ ଆଉ ଗୋଟିଏ ଆସିଲା ନୋଟ୍, 10 ଟଙ୍କିଆ ନୋଟ୍। ଯଦି ଏଇଭଳି ଆପଣଙ୍କ ପାଖରେ 10 ଟଙ୍କିଆ ଗୋଟେ ନୋଟ୍ ଥାଏ, ସିରିଏଲ୍ ନମ୍ବର ଦେଖନ୍ତୁ 968201, ତାହେଲେ ଆର ଭ୍ୟାଲୁଏସନ୍ ଆଜିର ମାର୍କେଟରେ କୁହାଯାଉଛି ନୋଟ୍ର ଭ୍ୟାଲୁଏସନ୍ 7618 ଟଙ୍କା ରଖାଯାଇଛି। ୱେବସାଇଟ୍ ଯଦି ଆପଣମାନଙ୍କୁ କହିବି, coinbazaar.comକୁ ଯାଇ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଖବର ଆସିଲା ଯାହାକି ଆପଣଙ୍କ ପାଖରେ ଯଦି ଗୋଟେ ଓଲ୍ଡ କଏନ୍ ହଉ କିମ୍ବା ନୋଟ ତ ଆପଣଙ୍କ ପାଖରେ ରହିଛି, କିନ୍ତୁ ଏଇଭଳି ଯଦି ଆପଣଙ୍କ ପାଖରେ ଗୋଟେ 10 ଟଙ୍କିଆ ଗୋଟେ ନୋଟ୍ ରହିଛି, D1 10 ଟଙ୍କିଆ ରୁପିସ୍ CD Deshmukh ଯାହାର ସିଗ୍ନେଚର୍ ମରା ହେଇଥିବ ସେ ନୋଟ୍ରେ, ତାର ଭ୍ୟାଲୁଏସନ୍ କହିବାକୁ ଗଲେ ତାର ଦେଖନ୍ତୁ ଆର ସିରିଏଲ୍ ନମ୍ବର ଦେଖନ୍ତୁ 777 ଥିବା ଦରକାର। ତାହେଲେ ଏହାର ଭ୍ୟାଲୁଏସନ୍ ଆପଣମାନେ ଏହାକୁ 35,000 ଟଙ୍କାରେ ସେଲିଂ କରିପାରିବେ। ୱେବସାଇଟ୍ ଆପଣଙ୍କ ସାମ୍ନାରେ ରହିଛି କଲେକ୍ଟର ବଜାର। ଏଠି ଆପଣମାନେ ଯଦି ଗୁଗୁଲରେ ସର୍ଚ୍ଚ ମାରୁଛନ୍ତି, ଏଇ ନୋଟ୍ର ଡିଟେଲ୍ସ ଆପଣମାନଙ୍କୁ ଜାଣିପାରିବେ। ପରବର୍ତ୍ତୀ ଖବର ଆସିଲା ଗୋଟିଏ ମାନୁଆଲି 10 ଟଙ୍କିଆ କଏନ୍। ଏଇ କଏନ୍ଟି ଆପଣମାନେ ଦେଖିପାରୁଥିବେ, 10 ଟଙ୍କିଆ କଏନ୍ଟି କିଭଳି ଦେଖାଯାଉଛି। ତାର ଏରର ଗୁଡ଼ିକ ଦେଖନ୍ତୁ, କ୍ରସ୍ ଇସ୍ୟୁ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି 10 ଟଙ୍କିଆ କଏନ୍ ରହିଛି, ତାର କ୍ରସ୍ ଇସ୍ୟୁ, ତାହେଲେ 2000 ଟଙ୍କାରେ ସେଲିଂ କରିପାରିବେ। ବର୍ତ୍ତମାନ ସମୟରେ ଏହାକୁ 1900 ଟଙ୍କା ରଖାଯାଇଛି। ଯଦି coinbazaar.comକୁ ଯାଇ ଆପଣମାନେ ଚେକ୍ କରୁଛନ୍ତି, ତା ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ।
ପରବର୍ତ୍ତୀ ଗୋଟିଏ ଆସୁଛି କଏନ୍। ଏଇ କଏନ୍ ଦେଖନ୍ତୁ, ଆପଣଙ୍କ ପାଖରେ ତ ବିଭିନ୍ନ ପ୍ରକାର କଏନ୍ ସବୁ ରହିଛି, କିନ୍ତୁ ଆଜି ମୁଁ ଗୋଟେ କହିମି ଇଷ୍ଟରେ ଗୋଟେ 10 ଟଙ୍କିଆ ନୋଟ୍, 1970 ମସିହା ହୋଇଥିବା ଦରକାର, ରିଜର୍ଭ ବ୍ୟାଙ୍କ ତରଫରୁ, ଯେଉଁଟାକି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହିଛି। ଆପଣ ପାଖରେ ଏ କଏନ୍ ଯଦି ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ, 2 ଲକ୍ଷ ଟଙ୍କାରେ ସେଲିଂ କରିପାରିବେ। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଏହାକୁ ଆପଣମାନେ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ତାର 1970 ମସିହା ଏବଂ ଇନ୍ 10 ଟଙ୍କିଆ ଓଲ୍ଡ କଏନ୍, ଓଲ୍ଡ ନୋଟ୍ ବୋଲି ମାରି ଆପଣମାନେ ଚେକ୍ କରିପାରିବେ ଆର କେତେ ଟଙ୍କା ପ୍ରାଇସ୍ ରଖାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି ଗୋଟିଏ 5 ଟଙ୍କିଆ ନୋଟ୍। ଏଇ 5 ଟଙ୍କିଆ ନୋଟ୍ରେ ଦେଖନ୍ତୁ, ତାର ସିରିଆଲ ନମ୍ବର କେତେ ରହିଛି, 786 ନମ୍ବର ମଧ୍ୟ ରହିଛି। ଆପଣଙ୍କ ପାଖରେ 786 ନମ୍ବର ଥିଲେ ବି ଆର ଏର ଚିହ୍ନ ଗୁଡ଼ିକ, ଚିତ୍ର ଏଡ଼ିଟିଂ ଗୁଡ଼ିକ ଦେଖିବାକୁ ପଡ଼ିବ। ତାହେଲେ ଏହାର ଭ୍ୟାଲୁଏସନ୍ ଅନୁଯାୟୀ ଜମାରୁ 559 ଟଙ୍କା ରଖାଯାଇଛି। ୱେବସାଇଟ୍କୁ ଯାଇ ଆପଣ ମଧ୍ୟ ସେଲିଂ କରିପାରିବେ ମସିହାକୁ ଏବଂ ତା'ର କଏନ୍, ସରି, ନୋଟ୍ର ତା ନୋଟକୁ ଦେଇକି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ତିନୋଟି ହିଁ ଆଡ୍ରେସ୍ ଦେବି, ଯେଉଁଥିରେ କି ଆପଣମାନେ ଚାହୁଁଥିଲେ ଯଦି ଆପଣଙ୍କର ଆଖପାଖ ହୁଏ, ଏହି ଜାଗାକୁ ଯାଇ ବିକ୍ରି କରିପାରିବେ। ସେଇଭଳି ପ୍ରଥମେ ଆପଣଙ୍କ ପାଇଁ ରହିଛି ଅହମ୍ମଦାବାଦ, ଯେଉଁଟାକି ମୁଁ ବାରମ୍ବାର କହି ଆସିଛି, ନବରଙ୍ଗପୁର ଅହମ୍ମଦାବାଦ ହେଲା। ଏଇଠି ଅଗଷ୍ଟ ମାସ କତୁରୁ ଆରମ୍ଭ ହେବ। ଡେଟ୍ ରହିଛି ଦେଖନ୍ତୁ, 9, 10, 11। ଅହମ୍ମଦାବାଦ କଏନ୍ ଆଣ୍ଡ କରେକ୍ସନ୍ ଯେଉଁଠି ଆରମ୍ଭ ହେଉଛି, ତାର ପ୍ରପରଲି ଆଡ୍ରେସ୍ ମୁଁ ଦେଇଦେଇଛି। ବାରମ୍ବାର କହୁଛି, ଅଗଷ୍ଟ ମାସରେ ହିଁ ଏହାକୁ ଆରମ୍ଭ କରାଯିବ। ଅହମ୍ମଦାବାଦ କଏନ୍ ଏଣ୍ଡ କରେକ୍ସନ୍ ଫେୟାର 2024 କମ୍ପାନୀ ନାଁ ରହିଛି the presently hotel of municipality market of CG Road ହେଲା। ଏଇଠି ଆପଣମାନଙ୍କୁ ଯିବାକୁ ପଡ଼ିବ। ସେଇଠି ଯାଇକି ନବରଙ୍ଗପୁର ଅହମ୍ମଦାବାଦ ବୋଲି ପଚାରିବେ ଏବଂ କିଛି ଆଖପାଖର ଲୋକେସନ୍ ମଧ୍ୟ ମାରିପାରିବେ ମୋବାଇଲରେ, ତାହା କରିକି ସେଠି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ ଯାଇପାରୁନାହାନ୍ତି, ପ୍ରଥମେ ପିନକୋଡ଼୍ ତ ଦେଖିପାରୁଥିବେ, GJ380009। ଆପଣ ଯିବା ପୂର୍ବରୁ, ସାଧାରଣ ଜନତାଙ୍କ ପାଇଁ ମୁଁ କହୁଛି, ଯିବା ପୂର୍ବରୁ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ପ୍ରଥମେ ନିଜ ସ୍ମାର୍ଟଫୋନ୍ରେ ଗୁଗୁଲରେ ସର୍ଚ୍ଚ ମାରନ୍ତୁ ଅହମ୍ମଦାବାଦ କଏନ୍ ଆଣ୍ଡ କରେକ୍ସନ୍, ଯେଉଁଟାକି ତା'ର ଅଫିସିଆଲ ରହିଛି। ଗୁଗୁଲରେ ମାରିଲେ ଅଟୋମେଟିକ୍ ତା'ର ମ୍ୟାପ୍ ପଳେଇ ଆସିବ।